କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରର ପାର୍ଶ୍ୱରେ ଥିବା ରାମଙ୍କ ମନ୍ଦିରରେ ଆଜି ଶ୍ରୀ ରାମନବମୀ ପାଳନ କରାଯାଇଛି। ପ୍ରାତଃ ସମୟରୁ ମଙ୍ଗଳା ଆଳତୀ, ମହାସ୍ନାନ, ବସ୍ତ୍ର, ତୁଳସୀ ହାର ଓ ଫୁଲହାର, ସୁନା ଓ ରୂପା ଅଳଙ୍କାରରେ ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ସୁସଜ୍ଜିତ କରାଯାଇଥିଲା। ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ସକାଳ 10ଟା ସମୟରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଧୂପ, ରାମଙ୍କ ଜନ୍ମ ଉତ୍ସବ ପୂଜା ପାଳନ, ବିଭିନ୍ନ ଭୋଗ ଲାଗି ହେବ। ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପରେ ମନ୍ଦିର ପହଡ଼ ପଡ଼ିବ। ପୂଜକ ଶିବଶ୍ଚ ମିଶ୍ର, ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକଟ ବେହେରା ଓ ମନ୍ଦିରର ଜିମେଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ରାମନବମୀ ନୀତି ପାଳନ କରାଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୋ ନାଁ ପୂଜା ପଣ୍ଡା, ଶିବସ ମିଶ୍ର। ଆଜି ଶ୍ରୀରାମ ନବମୀ। ଭଗବାନଙ୍କ ରାମଚନ୍ଦ୍ର ସୁନା, ରୂପା ବିଭିନ୍ନ ଜିନିଷ ଅଳଙ୍କାର ସବୁ ହୋଇଛି। ଶତାବ୍ଦୀ ଜୈବିକ ସନ୍ଧ୍ୟା ଆଳତୀ, ଧୂପ ଦୀପ ଭଗବାନଙ୍କ।
ଆଉ କଣ ସବୁ ଅଳଙ୍କାର ଲାଗି ହେଇଛି?
ଅଳଙ୍କାର ସବୁ ଗୁଡ଼ା ଲାଗିଛି।
ଏଇଟା ଲାଗିବ, ଏଇଟା ଲାଗିବ।
ସବୁ ଜିନିଷ ସୁନା, ରୂପା ସବୁ ଜିନିଷ ଠାକୁରଙ୍କର।
ଲାଗିବ।